ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଗୋଟିଏ ଗପ, କୁଶିକ୍ଷାର ଫଳ। ମଙ୍ଗଳପୁର ନାମକ ଗ୍ରାମରେ ଜୟରାମ ନାମରେ ଏକ ଗୃହସ୍ଥ ବସବାସ କରୁଥିଲା। ତାର ସ୍ତ୍ରୀର ନାମ ଥିଲା ଜାନକୀ। ତା ଛଡ଼ା ତାର ଭଉଣୀଟିଏ ଆଉ ଭାଇଟିଏ ଥାଏ। ଭଉଣୀର ନାମ ଲକ୍ଷ୍ମୀ ଆଉ ଭାଇର ନାମ ଗୌରୀଶଙ୍କର। ଜାନକୀ ତାର ନଣନ୍ଦ ଆଉ ଦିଅରଙ୍କୁ ଖୁବ୍ ବାତ୍ସଲ୍ୟପୂର୍ଣ୍ଣ ବ୍ୟବହାର କରୁଥାଏ। ସେଥିପାଇଁ ଗ୍ରାମରେ ତାଙ୍କ ପରିବାରଟି ଏକ ଆଦର୍ଶ ପରିବାର ହୋଇଥାଏ। ଥରେ ସମଗ୍ର ଦେଶକୁ ପଡ଼ୋଶୀ ଦେଶ ଆକ୍ରମଣ କରିବାର ଶୁଣାଗଲା। ତେଣୁ ଯୁଦ୍ଧ ଭୟରେ ମଙ୍ଗଳପୁର ଲୋକେ ଦୂର ଗାଁକୁ ଉଠିଗଲେ। ଜୟରାମ ମଧ୍ୟ ପରିବାର ନେଇ ଉଠିଗଲା। ନୂଆ ସ୍ଥାନ, ନୂଆ ଜୀବନ, ବହୁତ କଷ୍ଟ କରି ଜୟରାମକୁ ଚଳିବାକୁ ହେଲା। ଗୌରୀଶଙ୍କରର ପାଠରେ ଏତେ ଭଲ ହୁଏ ନାହିଁ, କିନ୍ତୁ ଜୟରାମର ବିଦ୍ୟାଜ୍ଞାନ ଭଲ ଥିଲା। ଜାନକୀ ସଙ୍ଗୀତ ଜାଣିଥିଲା। ତେଣୁ ଦୁହେଁ ମିଶି ଗୋଟିଏ ଛୋଟ ସ୍କୁଲ ଖୋଲିଲେ। ଲକ୍ଷ୍ମୀ ଘର କାମ ସମ୍ଭାଳୁଥାଏ ଆଉ ଭାଇ ଭାଉଜଙ୍କୁ ମଧ୍ୟ ସାହାଯ୍ୟ କରେ। ଗୌରୀଶଙ୍କର ପାଖ ଜଙ୍ଗଲକୁ ଯାଇ ଜାଳେଣୀ କାଠ ଆଉ ଅନ୍ୟ ଜଙ୍ଗଲୀ ଜିନିଷ ସଂଗ୍ରହ କରୁଥାଏ। ବର୍ଷକ ମଧ୍ୟରେ ଜୟରାମ କିଛି ଟଙ୍କା ରଖି 2 ଏକର ଜମି ମଧ୍ୟ କିଣିଲା। ବର୍ତ୍ତମାନ ସାନ ଭାଇ କ୍ଷେତବାଡ଼ି କାମର ଦାୟିତ୍ୱ ନେଲା। ପୁଣି ବର୍ଷେ ବିତିଗଲା। ଜୟରାମ ହାତରେ କିଛି ଟଙ୍କା ହେଲା। ଗାଁରେ ଗୋଟେ ବଡ଼ ଘର ବିକ୍ରି ହେବାର ଥାଏ, କିନ୍ତୁ କେହି କିଣିବାକୁ ମଙ୍ଗୁନଥାନ୍ତି। ଜୟରାମ କିନ୍ତୁ କିଣିବା ପାଇଁ ଚାହିଁଲା। ତାର ଜଣେ ହତୋଷୀ ବନ୍ଧୁ ତାକୁ କହିଲେ, ଭାଇ, ଏପରି ବୋକାମି କର ନାହିଁ। କାରଣ ସେ ଘର ସାମ୍ନାରେ ଥିବା ଘରେ ରହୁଛି ରମାବାଇ। ସେ ଭୀଷଣ କଳିବୁଢ଼ୀ ଆଉ ବଦମାସ। ତାରି ପାଇଁ କେହି ସେଠି ରହିବାକୁ ରାଜି ହେଉନାହାନ୍ତି। ଜୟରାମ ତା ବନ୍ଧୁକୁ କହିଲା, ଆଚ୍ଛା, ଜଣେ କଳିହୁଡ଼ି ସ୍ତ୍ରୀ ଲୋକକୁ ଡରି ଏଡ଼େ ଶସ୍ତାରେ ଏତେ ସୁନ୍ଦର ଘରଟା ଛାଡ଼ିଦେବି? ନା, ଅସମ୍ଭବ। ଦେଖାଯାଉ କ'ଣ ହେଉଛି। କିଛି ଦିନ ମଧ୍ୟରେ ସେ ସେ ଘରଟି କିଣିଲା। ଏକ ଶୁଭ ଦିନ ଦେଖି ଗୃହପ୍ରବେଶ ଉତ୍ସବ କରାଇ ନୂଆ ଘରକୁ ସମଗ୍ର ପରିବାର ଉଠିଗଲେ। ଗୃହପ୍ରବେଶ ଉତ୍ସବରେ ରମାବାଇକୁ ମଧ୍ୟ ଡକାହେଲା। ସେ ବି ଖୁସିରେ ଆସିଲା। ରମାବାଇର ଘରେ ସେ ଆଉ ତାର ବୁଢ଼ା ସ୍ୱାମୀ ଥାଆନ୍ତି। ଛୁଆପିଲା କିଛି ନଥାଏ। ଦୂର ସମ୍ପର୍କର କେହି କେହି ବନ୍ଧୁବାନ୍ଧବ କଦବା କ୍ୱଚିତ୍ ଆସନ୍ତି। ଇତିମଧ୍ୟରେ ରମାବାଇ ଜାନକୀ ସହିତ ଖୁବ୍ ଘନିଷ୍ଠ ବନ୍ଧୁ ହୋଇପଡ଼ିଲା। ଏମିତି କିଛି ଦିନ ଗଲା। ରମାବାଇ ସୁଯୋଗ ଦେଖି ଲକ୍ଷ୍ମୀକୁ ଘରକୁ ଡାକି ନେଇ ଅନେକ ଗପସପ କରେ। ବେଳେବେଳେ କହେ, ଝିଅ, ତୁ ଏଇ ପିଲା ବୟସରୁ କେତେ ଖଟି ପାରୁଛୁ, ଆଉ ତୋ ଭାଉଜ ବସି ବସି ଗୀତ ଶିଖାଉଛି, ତାର ଆଉ କ'ଣ ଅଧିକା କାମ ଅଛି? ଲକ୍ଷ୍ମୀ ବିନୟପୂର୍ବକ ଉତ୍ତର ଦେଲା, ଆପଣ ସେପରି କଥା କୁହନ୍ତୁ ନାହିଁ, ମୋ ଭାଉଜ ତ ଜଣେ ଦେବୀ। ଆସନ୍ତା ବର୍ଷକୁ ସେ ମୋର ବିବାହ କରାଇବେ। ସେଥିପାଇଁ କାମ ଶିଖିବା ଉଦ୍ଦେଶ୍ୟରେ ସେ ମୋତେ ଘର ସମ୍ଭାଳିବା ଦାୟିତ୍ୱ ଦେଇଛନ୍ତି। ରମାବାଇ କହିଲା, ତୋ ପରି ନଣନ୍ଦ ଯାହାକୁ ମିଳିଛି ତାର ପୂର୍ବଜନ୍ମର ଫଳ କହିବାକୁ ହେବ। ତୋ ଭାଉଜର ଭାଗ୍ୟ। କିନ୍ତୁ ମୁଁ ବୁଝିପାରୁନାହିଁ, ତୋ ପରି ଏତେ ସରଳ ବୋକା ଝିଅ କିପରି ସାରା ଜୀବନ ଚଳିବୁ? ଏପରି ସହାନୁଭୂତିରେ ପ୍ରଥମେ ଲକ୍ଷ୍ମୀର କୌଣସି ପ୍ରତିକ୍ରିୟା ହେଉନଥିଲା, କିନ୍ତୁ ସବୁଦିନେ ସେଇ କଥା କହିବା ଯୋଗୁଁ କ୍ରମେ ତା ଦ୍ୱାରା ସେ ପ୍ରଭାବିତ ହେଲା। ନିଜକୁ ନିଜେ ଭାବିଲା, ବୋଧେ ମୁଁ ବୋକା ଆଉ ସରଳ ବୋଲି ଭାଉଜ ମୋତେ ଖଟାଉଛି। ରମାବାଇ ଗୌରୀଶଙ୍କର ସହିତ ମଧ୍ୟ ଏହିପରି ମିଥ୍ୟା ସହାନୁଭୂତିପୂର୍ଣ୍ଣ ବ୍ୟବହାର ଦେଖାଇ କହିଲା, ପୁଅ, ତୋତେ କେହି ହେଲେ ଜୟରାମର ସାନ ଭାଇ ବୋଲି କହୁନାହାନ୍ତି। ସମସ୍ତେ ତତେ ଚାକର ବୋଲି ହିଁ ଭାବନ୍ତି। ଗୌରୀଶଙ୍କର କହିଲା, ମୁଁ କ'ଣ କରିବି? ମୋର ତ ପାଠଶାଠ ହେଲା ନାହିଁ। ଖାଲି ଖାଲି ବସି ରହିବା ବି ମୋତେ ଭଲ ଲାଗେ ନାହିଁ। ଭାଇ ତ ମୋତେ ଖୁବ୍ ଭଲ ପାଆନ୍ତି। ଅନ୍ୟମାନେ ମୋତେ କ'ଣ ଭାବିଲେ କି ନାହିଁ ସେଥିରେ ମୋର ଯାଏସ ନାହିଁ। ରମାବାଇ କହିଲା, ସାରା ଗାଁର ପିଲାଙ୍କୁ ଯିଏ ପାଠଶାଳା ଖୋଲି ପଢ଼ାଉଛି ସେ ତତେ ଟିକେ ପଢ଼ାଇ ପାରୁନାହିଁ? ପୁଣି ତୁ ଯଦି ପଢ଼ା କାମ କରିବୁ ତେବେ ଭାଇ ପାଖରେ ଚାକର କିଏ ହେବ? ପ୍ରଥମେ ଗୌରୀଶଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନଥିଲା, କିନ୍ତୁ କ୍ରମେ ରମାବାଇର ତୀକ୍ଷ୍ଣ ବାକ୍ୟ ସବୁର ପ୍ରଭାବ ତା ମନରେ ପଡ଼ିଲା। ସେ ଏସବୁ କଥା ଲକ୍ଷ୍ମୀକୁ କହିଲା। ଲକ୍ଷ୍ମୀ ମଧ୍ୟ ତା ମନ କଥା ଶୁଣାଇଲା। କ୍ରମେ ଦୁହେଁ ଭାବିଚିନ୍ତି ଠିକ୍ କଲେ ଯେ ଘରେ ଦୁଇ ଜଣଙ୍କ ପ୍ରତି ଖୁବ୍ ଅନ୍ୟାୟ କରାଯାଉଛି। ଲକ୍ଷ୍ମୀର କିଛି ସଙ୍ଗୀତ ଶିକ୍ଷା ଆଗରୁ ନଥିଲା। ଦିନେ ସେ ଭାଉଜକୁ ଡାକି କହିଲା, ଭାଉଜ, ମୋତେ ଘର କାମ କରି କରି ବିରକ୍ତ ଲାଗୁଛି। ତମେ କିଛିଦିନ ଘର କାମ କର, ମୁଁ ଯାଇ ପିଲାଙ୍କୁ ସଙ୍ଗୀତ ଶିଖାଇବି। ଜାନକୀ ଖୁସି ହୋଇ ତା କଥା ଗ୍ରହଣ କରିନେଲା। ଗୌରୀଶଙ୍କର ମଧ୍ୟ ଦିନେ ବଡ଼ ଭାଇକୁ କହିଲା, ଭାଇ, କ୍ଷେତ କାମ କରି କରି ମୋ ଦେହ ଭଲ ରହୁନାହିଁ।
ମୁଁ କିଛିଦିନ ଘରେ ବସି ପଡ଼ିବି। ତମେ ଜଣେ ଚାକର ରଖାଇ ଜମିବାଡ଼ି ବୁଝାବୁଝି କର। ଜୟରାମ ମଧ୍ୟ ଭାଇ କଥା ସଙ୍ଗେ ସଙ୍ଗେ ଗ୍ରହଣ କରିନେଲା। ଜାନକୀ ଘର କାମ ସୁନ୍ଦର ଭାବରେ କଲା, କିନ୍ତୁ ଲକ୍ଷ୍ମୀ ସଙ୍ଗୀତ ଭଲ ଭାବରେ ଶିଖାଇ ପାରିଲା ନାହିଁ। ପିଲାମାନଙ୍କ ଉପରେ ସବୁବେଳେ ରାଗିଯାଏ ଆଉ କହେ ସେମାନେ ଶିଖିପାରୁନାହାନ୍ତି। ବେଳେବେଳେ ଖୁବ୍ ରାଗି କେତେଜଣ ପିଲାଙ୍କୁ ସ୍କୁଲରୁ ବାହାର କରିଦେଲା ମଧ୍ୟ। ତେଣୁ ରୋଜଗାର ମଧ୍ୟ କମିଗଲା। ଗୌରୀଶଙ୍କର ଘରେ ବସି ବସି ମଧ୍ୟ କୌଣସି ପାଠ ପଢ଼ିଲା ନାହିଁ। ଏଣେ କ୍ଷେତବାଡ଼ି ଚାକରମାନେ ମନ ଦେଇ ଦେଖାଶୁଣା କଲେ ନାହିଁ। ତେଣୁ କ୍ଷେତର ଆୟ ମଧ୍ୟ କମ୍ ହୋଇଗଲା। ଯାହା ବି ଆୟ ହେଉଥିଲା ସେଥିରୁ ବେଶୀ ଭାଗ ଚାକରମାନଙ୍କ ଦରମାରେ ଚାଲିଗଲା। ସେଥିପାଇଁ ଜାନକୀ ଲକ୍ଷ୍ମୀ ପାଇଁ ଯେଉଁ ହାର ଗଢ଼ାଇବା ପାଇଁ ଚାହୁଁଥିଲା ତାହା ଆଉ ହେଇପାରିଲା ନାହିଁ। ଜୟରାମ ମଧ୍ୟ 1 ଏକର ଭଲ ଜମି କିଣିବାକୁ ଚାହୁଁଥିଲା, ତାହା ମଧ୍ୟ ହେଇପାରିଲା ନାହିଁ। ଜାନକୀ ଦିନେ ଲକ୍ଷ୍ମୀକୁ ପାଖକୁ ଡାକି ବୁଝାଇଲା, ତୁ ପିଲାଙ୍କୁ ସଙ୍ଗୀତ ଶିଖାଇବା ବନ୍ଦ କରିଦେ, ମୁଁ ଘର କାମ ଆଉ ସଙ୍ଗୀତ ଦୁଇଟା ଯାକ ବୁଝିବି। ଜୟରାମ ମଧ୍ୟ ସାନ ଭାଇକୁ ଡାକି କହିଲା, ତୋର ଦେହ ଭଲ ହେବା ପର୍ଯ୍ୟନ୍ତ ମୁଁ ସ୍କୁଲ ଆଉ କ୍ଷେତ ଦୁଇଟା କାମ କରିବି। ସେହି ଦିନଠାରୁ ଜୟରାମ ଆଉ ଜାନକୀଙ୍କର କାମ ବଢ଼ିଗଲା। ଏଣେ ରମାବାଇ ସହିତ କଥା କହିବାକୁ ଲକ୍ଷ୍ମୀ ଆଉ ଗୌରୀଶଙ୍କରକୁ ମଧ୍ୟ ବେଶ୍ ସମୟ ମିଳିଲା। ରମାବାଇ ସବୁବେଳେ ଦୁହିଁଙ୍କର ଖୁବ୍ ପ୍ରଶଂସା କରୁଥାଏ। ଜୟରାମ ଆଉ ଜାନକୀ ବୁଝିପାରିଲେ ଯେ ରମାବାଇ ଯୋଗୁଁ ଲକ୍ଷ୍ମୀ ଆଉ ଗୌରୀଶଙ୍କରଙ୍କ ମଧ୍ୟରେ ଏପରି ପରିବର୍ତ୍ତନ ଆସିଛି। ଦୁହେଁ ଠିକ୍ କଲେ ଗାଳି ନ ଦେଇ ନିଜର ଭଲ ବ୍ୟବହାର ଦ୍ୱାରା ପୁଣି ଭାଇ ଭଉଣୀଙ୍କ ମନ ପରିବର୍ତ୍ତନ କରିବାକୁ। ତଥାପି ସେମାନଙ୍କ ଚେଷ୍ଟା ସଫଳ ହେଲା ନାହିଁ। ତେଣୁ ସେମାନେ ଆଉ ଏକ ଉପାୟ ପାଞ୍ଚିଲେ। ଦିନେ ଜୟରାମ ଆଉ ଜାନକୀ ଏପରି ଅଭିନୟ କଲେ, ଲାଗିଲା କିଛି ଗୁପ୍ତ କଥା ବିଷୟରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ଏଣେ ଲକ୍ଷ୍ମୀ ଆଉ ଗୌରୀଶଙ୍କର କୌତୂହଳବଶତଃ ସେମାନଙ୍କ କଥା କାନଡେରି ଶୁଣିଲେ। ଏମାନେ ମଧ୍ୟ ଘର ଭିତରୁ ଟିକେ ଜୋରରେ କଥା କହିଲେ, ଯେପରି ସେମାନେ ଶୁଣିପାରିବେ। ଜାନକୀ କହୁଥାଏ, ଲକ୍ଷ୍ମୀ ତ କାମ କରିବାକୁ ଚାହୁଁଛି। ରମାବାଇ ଜାଣେ ନାହିଁ ଯେ ଆମେ ପରସ୍ପରକୁ ଏତେ ଭଲ ପାଉ ଯେ ଜଣେ ଆଉ ଜଣଙ୍କ ପାଇଁ ଜୀବନ ଦେଇପାରିବ। ତେଣୁ ସେ ଲକ୍ଷ୍ମୀ ବିରୁଦ୍ଧରେ ମୋତେ ଯାହା ଯାହା ଶିଖାଉଛି, କିନ୍ତୁ ମୁଁ କାହିଁକି ତା କଥା ଶୁଣିବାକୁ ଯିବି? ଜୟରାମ କହିଲା, ମୋତେ ମଧ୍ୟ ଗୌରୀଶଙ୍କରର ବିଷୟରେ ରମାବାଇ ସେଇ କଥା ହିଁ କହୁଛି। ମୁଁ ବା କାହିଁକି ତା କଥା ଶୁଣିବାକୁ ଯିବି? ଜାନକୀ କହିଲା, ଶୁଣୁଛ, ରମାବାଇ କହିଲା ଲକ୍ଷ୍ମୀ କୁଆଡ଼େ ମୋ କଥା ଅପେକ୍ଷା ତା କଥାକୁ ବେଶୀ ବିଶ୍ୱାସ କରେ। ଏମିତିକି ରମାବାଇ ଯଦି କହେ ତ ଲକ୍ଷ୍ମୀ ମୋତେ ଝାଡ଼ୁରେ ପିଟିବାକୁ ମଧ୍ୟ ପଛେଇବ ନାହିଁ। କିନ୍ତୁ ଏକଥା ଲକ୍ଷ୍ମୀ ଶୁଣିଲେ ସେ ରମାବାଇକୁ ହିଁ ଝାଡ଼ୁରେ ପିଟି ପକାଇବ। ଜୟରାମ କହିଲା, ରମାବାଇ କହୁଥିଲା କି ସେ ଯଦି କହେ ଗୌରୀଶଙ୍କର ମୋ ଚୁଟି ଧରି ରାସ୍ତାରେ ଘୋଷାରି ନେବାକୁ ପଛାଇବ ନାହିଁ। କିନ୍ତୁ ରମାବାଇ ଏକଥା ଜାଣିନାହିଁ ଯେ ଗୌରୀଶଙ୍କର ଯଦି ଏକଥା ଶୁଣେ ତେବେ ରମାବାଇର ଚୁଟି ଧରି ରାସ୍ତାକୁ ଘୋଷାରି ଆଣିବ। ବହୁତ ଡେରି ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଏପରି କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ପରେ ସେମାନେ ବାହାରକୁ ଆସି ଦେଖିଲେ ଲକ୍ଷ୍ମୀ ଆଉ ଗୌରୀଶଙ୍କର ନାହାନ୍ତି, କିନ୍ତୁ ଦୂରରୁ କୋଳାହଳ ଶୁଭୁଛି। ସେମାନେ ବାହାରକୁ ଦୌଡ଼ି ଯାଇ ଦେଖିଲେ ରାସ୍ତା ଉପରେ ଲକ୍ଷ୍ମୀ ସତରେ ଝାଡ଼ୁ ନେଇ ରମାବାଇକୁ ପିଟୁଛି ଆଉ ଗୌରୀଶଙ୍କର ତା ଚୁଟି ଧରି ରାସ୍ତାରେ ଘୋଷାରୁଛି। ଲୋକମାନେ ଖୁସି ହୋଇ ଏ ଦୃଶ୍ୟ ଦେଖୁଛନ୍ତି। ଜୟରାମ ଦୌଡ଼ି ଯାଇ ସେମାନଙ୍କୁ ଛଡ଼ାଛଡ଼ି କରିଦେଇ ନିଜ ଭାଇ ଭଉଣୀଙ୍କୁ ଘରକୁ ଟାଣି ନେଇଗଲା। ପରଦିନ ରମାବାଇ ଆଉ ତାର ସ୍ୱାମୀ ନିଜର ଘର ବିକ୍ରି କରିଦେଇ ଅନ୍ୟ ଗ୍ରାମକୁ ଚାଲିଗଲେ। କାରଣ ଯେଉଁ ପରିବାରର ଲୋକ ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇଥାନ୍ତି, ସେ ଘର ପାଖରେ ରମାବାଇର ଚଳିବା ମୁସ୍କିଲ ହୋଇଗଲା। କାରଣ ତା କଥା ଶୁଣିବ କିଏ? ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, କୁଶିକ୍ଷାର ଫଳ।